ମୋ ନାଁ ବିଶ୍ୱଜିତ ସେନାପତି ହେଲା। ବାନ୍ଧଗଡ଼ା ପୁରୁଣା ବାନ୍ଧଗଡ଼ା ଉଚ୍ଚ ବିଦ୍ୟାଳୟର 99 ଇୟର୍ସର ଆମ ସବୁ ଛାତ୍ରଛାତ୍ରୀ। ବହୁତ ଦିନ ପରେ ଏଇଟା ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏଥିରେ ଯୋଗ ଦେଇଥିଲି। ଆ ପୂର୍ବରୁ ପ୍ରତି ଇୟର୍ରେ କରନ୍ତି, ମାନେ ଆମ ବ୍ୟାଚ୍ ଫିଷ୍ଟଟା ଆକ୍ଚୁଆଲି, କିନ୍ତୁ ମୁଁ ଯାହା ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଏଇଟା ଯୋଗ ଦେଇଛି। ମୋତେ ତ ବହୁତ ମାନେ ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ବି କେବେ କହିବି ପାରିବିନି ହେଲା। ଆଉ ମୁଁ ଏମିତି ଆଶୀର୍ବାଦ ଦେଉଛି ସବୁବେଳେ ପାଇଁ, ଠାକୁର ଆମକୁ ଆଶୀର୍ବାଦ ଦେଇଥାନ୍ତୁ, ଆମେ ଏମିତି କହିଥାଉ। ଆଉ ମୋର ଗୋଟେ ସାଙ୍ଗ କୁଆଡ଼େ ଗଲା, ଯାହା ଦ୍ୱାରା ହିଁ ଏଇଟା ସମ୍ଭବ ହେଇପାରୁଛି, ଯାହାଦ୍ୱାରା ଏଇଟା ପସିବୁଲ୍, ମାନେ ଯାହା ଆମର ଆୟୋଜନରେ ଯିଏ ସବୁଠୁ ବେଶୀ ଯୋଗଦାନ ଦେଇପାରୁଛି, ଯାହା ବିନା ଏଇଟା ଅସମ୍ଭବ, ସେ ହେଲା ତାରିଣୀ ପଟ୍ଟନାୟକ। ସେଠି ନାହିଁ, କିନ୍ତୁ ସିଏ ନଥିଲେ ଏସବୁ କିଛି ପସିବୁଲ୍ ହେଇପାରିନଥାନ୍ତା।
24 ବର୍ଷ ପରେ ଗୁରୁଜୀଙ୍କୁ ଦେଖିଲେ କେମିତି ଲାଗୁଛି?
ଆଉ ଏଇଟା ହେଉଛି, ସେଟା ତ ବହୁତ ଖୁସି ଲାଗୁଛି। 24 ବର୍ଷ ପରେ ଆମେ ସବୁଦିନ ତ ଦେଖୁଛୁ, କିନ୍ତୁ 24 ବର୍ଷ ପରେ ଏଇ ଯେଉଁ ବ୍ୟାଚ୍ ଫିଷ୍ଟରେ ଆଉ ଶିକ୍ଷକମାନେ ଆସିଥିଲେ, ସିଏ ପୁଣି ସେଇ ଜିନିଷଟାକୁ ଆଉ ଥରେ ଯେଉଁ ସେଇ ଟାଇମ୍ରେ ଯେଉଁ ତାଙ୍କର ବିଦ୍ୟା ଯେଉଁ ଟାଇମ୍ରେ ଯେଉଁ ସବୁ ସ୍ପିଚ୍ ଦେଇଥିଲେ, ଯେଉଁ ସବୁ କହିଥିଲେ, ସେଇଟା ସିଏ ଏବେ ଦେଖିଲେ, ଆମ ପିଲାମାନଙ୍କୁ ଦେଖିଲେ, ଆମ ପିଲାମାନେ ବି ତାଙ୍କଠୁ ବହୁତ କିଛି ଶିଖିଲେ ତାଙ୍କର ସ୍ପିଚ୍ରୁ, କେମିତି ଯିବ ଆଗକୁ, କେମିତି ବଢ଼ିବ, କେମିତି ତୁମେ ଯେମିତି ତୁମ ବାପା ମା' ମାନେ ଚଳୁଛନ୍ତି ସେଇଟାକୁ ତୁମେ କେମିତି ରଖିବ କଣ୍ଟିନ୍ୟୁ, ବାସ୍।
ବୈଷ୍ଣବ ଚରଣ ସେନାପତି, ପୁରୁଣା ଆନ୍ଦୋଳା ଏମ୍ ସ୍କୁଲର ଶିକ୍ଷକ। ଆମର 1999 ମସିହାର ମାଟ୍ରିକ ବ୍ୟାଚ୍ ପରୀକ୍ଷାର୍ଥୀମାନେ, ଯେଉଁ ଛାତ୍ରଛାତ୍ରୀମାନେ, ସେ ଆଜି ସବୁ ଗୋଟେ ବନ୍ଧୁ ମିଳନ କରିଥିଲେ। ଏ ବନ୍ଧୁ ମିଳନରେ ଆମକୁ ଆମର ବଳରାମ ସାର୍ ଆଉ ବଳରାମ ବେହେରା ସାର୍, ଈଶ୍ୱର ଚନ୍ଦ୍ର ବାରିକ ସାର୍ ଏବଂ ମୋତେ ନିମନ୍ତ୍ରଣ କରିକି ଆଣିଥିଲେ। ଆମେ ସେ ପିଲାମାନଙ୍କର ଏ ବନ୍ଧୁ ମିଳନ ଦେଖି ଅତ୍ୟନ୍ତ ଖୁସି। ଆଉ ସେମାନଙ୍କର ବ୍ୟବହାର, ଆଚାର ବ୍ୟବହାର ଆମେ ଅତି ପ୍ରୀତ। ଆଉ ସେମାନେ ପରସ୍ପର ତାଙ୍କର ଛୁଆ ପିଲା ଜ୍ଞାତି କୁଟୁମ୍ବ ଧରି ସବୁ ଆସିଥିଲେ ଆଉ ସପରିବାର ସବୁ ଆସିଥିଲେ। ଆଉ ସେମାନଙ୍କର ଭବିଷ୍ୟତ ଜୀବନ କେମିତି ଉଜ୍ଜଳ ହେବ, ଆଉ ଭବିଷ୍ୟତରେ ସେ କେମିତି ଭଲ ପରିବାର ଗଠନ କରିବେ ଆଉ ଶାନ୍ତି ଶୃଙ୍ଖଳାରେ ଚଳିବେ, ଏ ସମାଜର ଯେଉଁ ବିଶୃଙ୍ଖଳିତ ସମାଜ ବର୍ତ୍ତମାନ କେମିତି ସମାଜ ଶୃଙ୍ଖଳିତ ହେବ, ସେ ଦିଗରେ ସାର୍ମାନେ ସବୁ ତାଙ୍କୁ ଉପଦେଶ ଦେଇଛନ୍ତି। ସେ ସମସ୍ତ ଉପଦେଶକୁ ମାନି ସେ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ରହିବୁ।
ହଁ, ମୋ ନାଁ ହେଉଛି ସଂଘମିତ୍ରା ଛତ୍ର। ମୁଁ ପୁରୁଣା ବାନ୍ଧଗଡ଼ାର ଛାତ୍ରୀ। ମୋର ସାଙ୍ଗମାନଙ୍କ ସହିତ ମୁଁ ଦେଖା କରି ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଏଠି ସମସ୍ତେ ଭୋଜି କରିଛୁ, ବହୁତ ଆନନ୍ଦ ଲାଗୁଛି। ସାର୍ମାନଙ୍କ ସହିତ କଥାବାର୍ତ୍ତା, ତାଙ୍କ ସହିତ ସବୁ ମିଳାମିଶା କରି ବହୁତ ଖୁସି ଲାଗିଲା। ଏତିକି କହି।
କେତେ ବର୍ଷ ପରେ?
ହଁ, 24 ବର୍ଷ ପରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ 99 ମସିହା ଆମେ ସମସ୍ତେ ପରୀକ୍ଷା ଦେଇ ପାସ୍ କରିବା ସମସ୍ତଙ୍କ ସହିତ ବହୁତ ଖୁସିରେ ଯୋଗଦାନ କରିଥିଲୁ। ଆଜି ଏତିକି କହି ମୁଁ ମୋର।
24 ବର୍ଷ ପରେ ଦେଖା ହେଲେ କେମିତି, କେତେ କ'ଣ କହିବେ? ଚିହ୍ନି ପାରୁଛନ୍ତି ଆପଣ?
ହଁ, ସମସ୍ତଙ୍କୁ ଚିହ୍ନି ପାରୁଛୁ, ସାର୍ମାନଙ୍କୁ ବି ବହୁତ ମାନେ ଆମକୁ ବି ଖୁସି ଲାଗିଲା।
ବିଶେଷ କରି ଆମେ ସାର୍ମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସେ ଆମ ପାଇଁ ଯେଉଁ ସବୁ ଆମକୁ ଯେଉଁ ଶିକ୍ଷା ଦେଲେ, ବାପା ମାଆଙ୍କ ପାଇଁ ଯେଉଁ କର୍ତ୍ତବ୍ୟ କରିବା କଥା ସେଗୁଡ଼ା କେବେ ଆମେ ନ ଭୁଲିବା ପାଇଁ, ଆଉ ସେଇଟା ଆମକୁ ବହୁତ ଖୁସି ଲାଗିଲା।
ଶିକ୍ଷା ଦେଲେ ସେ ବହୁତ ଖୁସି
ଆଉ ଆମେ ଖୁସି ଭୋଜି କରି ଆମେ ବହୁତ ଖୁସି ଅଛୁ।
ଖୁସି ଅଛୁ।
ମୁଁ ଶିଶୁଚନ୍ଦ୍ର ବାରିକ, ପୁରାତନ ଶିକ୍ଷକ, ବାନ୍ଦଡ଼ା ହାଇସ୍କୁଲର। ଏଇ 23 ବର୍ଷ ପରେ ଆଜି ଆମ ପୁରାତନ ଛାତ୍ରମାନେ ଆମକୁ ନିମନ୍ତ୍ରଣ କରିକି ଏଠି ଆଣିଛନ୍ତି। ତାଙ୍କର ସମସ୍ତ ଆମ ବୈଷ୍ଣବ କହିଲେ ତାଙ୍କର ସମସ୍ତ ଏକାଠି ହେଇଛନ୍ତି। ଆଉ ଆମେ ତାଙ୍କୁ ଆସିକି ଯାହା ଉପଦେଶ ଦେଇଛୁ, ସିଏ ଆମ ଉପଦେଶ ଅନୁସାରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଇ ସଭାରେ ଉପସ୍ଥିତ ରହି ଆଉ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଛାତ୍ରମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଏଠି ଡାକିକି ଆମକୁ ଭଲ ବ୍ୟବହାର ଦେଖେଇଥିବାରୁ ଆମେ ଛାତ୍ରମାନଙ୍କ ପ୍ରତି ଅତ୍ୟନ୍ତ ସଦୟ ଅଛୁ। ଆଉ ଭବିଷ୍ୟତରେ ସେମାନେ ମଧ୍ୟ ଆମକୁ ଡାକିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଆଉ ଏଠାରେ ଛାତ୍ର ଓ ଶିକ୍ଷକମାନଙ୍କର ଯେଉଁ ମହାନ ସମ୍ପର୍କ ପ୍ରତିଷ୍ଠିତ ହେଲା, ସେଥିପାଇଁ ଆମେ ଖୁସି ହେଇଛୁ। ଛାତ୍ରମାନେ ପୁରାତନ ଆମେ ପଢ଼ିଲା ସମୟରେ ସେମାନେ କୁନି କୁନି ଥିଲେ, ଛୋଟ ଛୋଟ ଥିଲେ। ବର୍ତ୍ତମାନ ସେମାନେ ବୟସ୍କ ହେଇଗଲେଣି ଏବଂ ସେମାନଙ୍କର ବୁଦ୍ଧି ବିବେକ ହେଲାଣି। ସେମାନେ ଆମର ଉପଦେଶ, ଆମର ବାର୍ତ୍ତାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ଜଗତର ମଧ୍ୟ ଉନ୍ନୟନ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ।